ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଏ ସେପ୍ଟେମ୍ବର ମାସରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏଇ ବିଛା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବିଛା ରାଶିର ଶୁଭବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ନାଲି। ଏ ବିଛା ରାଶିର ବ୍ୟକ୍ତିବିଶେଷମାନେ ସ୍ୱଭାବରେ ଅନିଷ୍ଟକାରୀ, କ୍ରୋଧୀ, ବିଦ୍ୱେଷଯୁକ୍ତ, କଳହପ୍ରିୟ, ବିଶ୍ୱାସଘାତକ, ମିତ୍ରଦୋହଯୁକ୍ତ, ବିଚକ୍ଷଣ, ଅସନ୍ତୁଷ୍ଟ, ରାଜପୂଜ୍ୟ, ଅନ୍ୟ କାର୍ଯ୍ୟରେ ବିଘ୍ନକାରୀ, ଶୁଭ ଲକ୍ଷଣଯୁକ୍ତ, ଗୁପ୍ତ ପାପକାରୀ, ବିକ୍ରମଯୁକ୍ତ, ବହୁଭୃତ୍ୟ ଓ ଚତୁର୍ଦିଗରେ ବନ୍ଧୁଯୁକ୍ତ ସ୍ୱଭାବର ହୋଇଥାନ୍ତି। ଏଇ ବିଛା ରାଶି ବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଶୁଭ ଏବଂ ଅଶୁଭ ମିଶ୍ରଣ ଫଳ ପ୍ରାପ୍ତ କରିବେ। ଆପଣ ନିଜ ଦକ୍ଷତାକୁ ବ୍ୟବହାର କରି ଏ ମାସର ପ୍ରତ୍ୟେକ ଦିନର ଲାଭ ଉଠାଇବାକୁ ଚେଷ୍ଟା କରିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ, କାରଣ ରାଶିର ଅଧିପତି ତଥା ଷଷ୍ଠ ଘରର ପ୍ରଭୁ ମଙ୍ଗଳ ମହାରାଜ ଅଷ୍ଟମ ଘରେ ମାସ ସାରା ଉପସ୍ଥିତ ରହିବେ। ତେଣୁ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ରକ୍ତ ସମ୍ବନ୍ଧୀୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଯଦି ଆମେ କ୍ୟାରିୟର କଥା ଆଲୋଚନା କରିବା, ତେବେ ଆପଣ ଏହି ମାସରେ ନିଜର ଚାକିରିରେ ବିଶେଷ ସଫଳତା ପାଇପାରିବେ। କିନ୍ତୁ ଆପଣଙ୍କୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ ଏବଂ ଚାକିରିରେ ଆପଣଙ୍କର ସ୍ଥିତିକୁ ଦୃଢ଼ କରିବ। ପଦୋନ୍ନତି ପାଇଁ ଆପଣ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ହୋଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ, ଯେଉଁଥିପାଇଁ ବ୍ୟବସାୟରେ ମଧ୍ୟ ଅପ୍ରତ୍ୟାଶିତ ସଫଳତା ହାସଲ କରିବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କର ଉତ୍ଥାନ ପତନ ସତ୍ତ୍ୱେ ପ୍ରେମ ବା ରୋମାନ୍ସର ସମ୍ଭାବନା ରହିବ, ଯାହା ଆପଣଙ୍କ ସମ୍ପର୍କକୁ ବଜାୟ ରଖିବ। ବୈବାହିକ ସମ୍ପର୍କରେ ମଧୁରତା ରହିବ ଏବଂ ସ୍ୱାମୀ ସ୍ତ୍ରୀ ପରସ୍ପରର ନିକଟତର ଅନୁଭବ କରିବେ। ପରିବାର ପ୍ରତି ଦାୟିତ୍ୱ ମଧ୍ୟ ସାମ୍ନାକୁ ଆସିବ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ଘଟିବ। ପିତା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତୀକ୍ଷ୍ଣ ବୁଦ୍ଧି ସତ୍ତ୍ୱେ କିଛି ବାଧା ଛାତ୍ରମାନଙ୍କୁ ଅସୁବିଧାରେ ପକାଇବ। ଆପଣଙ୍କୁ ଏକାଗ୍ରତା ବୃଦ୍ଧି କରିବାକୁ ପଡ଼ିବ। ଆର୍ଥିକ ପ୍ରଗତି ହେବ ଏବଂ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ମାସର ଶେଷ ଭାଗରେ ଛୋଟ ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଆପଣଙ୍କର ଭଲ ଆୟ ହେତୁ ଆପଣ ଖୁସିରେ ରହିବେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟତଃ ଗ୍ରହକୁ ନେଇ ଆମେ ରାଶିଫଳ ବିଚାର କରନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି, ଯାହା ଆପଣଙ୍କ ରାଶି ପାଇଁ ବୃହସ୍ପତି ସପ୍ତମ ସ୍ଥାନରେ ଏବଂ ଶନି ଚତୁର୍ଥ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସତ୍ମାର୍ଗ, ସତ୍ ଚିନ୍ତା, ସତ୍ସଙ୍ଗର କାରକ। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ରହିଲେ ଶୁଭଫଳ ପ୍ରଦାନ କରିଥାନ୍ତି।
ଯେହେତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ସପ୍ତମ ସ୍ଥାନରେ ରହୁଛନ୍ତି, ତେଣୁ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିବେ, ଧନ ଲାଭ କରିବେ, ଆପଣଙ୍କର ଆୟ ବୃଦ୍ଧି ହେବ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଭଲ ରକମର ଲାଭ ପାଇବେ ଏବଂ ଆପଣଙ୍କର ସେୟାର ସବୁବେଳେ ଉର୍ଦ୍ଧ୍ୱଗାମୀ ହେଇ ଚାଲିବ। ଏବଂ ଆଧ୍ୟାତ୍ମିକବାଦୀ ଲୋକମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ମନ ବଳାଇ ପାରନ୍ତି ବା ଅଧିକ ଆଗ୍ରହୀ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ମନୋନିବେଶ କରିବେ ଏବଂ ଧ୍ୟାନ କେନ୍ଦ୍ରିତ କରିବେ, ଯାହାକି ତାଙ୍କର ପରିଶ୍ରମର ଫଳ ସେମାନେ ପ୍ରାପ୍ତ କରିବେ। ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ଚତୁର୍ଥ। ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ଶନି ଆପଣଙ୍କ ରାଶି ପାଇଁ ଚତୁର୍ଥ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଅଶୁଭ ଫଳ ପ୍ରଦାନ କରିବେ। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ ସତ, କିନ୍ତୁ ମଝିରେ ମଝିରେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଅସମ୍ମାନିତ ହୋଇପାରନ୍ତି, ନିର୍ଯାତିତ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ଉପୁଜିପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନେ କର୍ମପ୍ରାପ୍ତି ହେବ ନିଶ୍ଚିତ, କିନ୍ତୁ ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ଫଳରେ ଆପଣ ନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ପ୍ରତିଦିନ ସ୍ନାନ ପରେ 27 ଥର ଓଁ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ଆପଣ ପାଠ କରିପାରିବେ କିମ୍ବା ବଜରଙ୍ଗ ବାଣ ମଧ୍ୟ ପାଠ କରିପାରିବେ। କିମ୍ବା ରାହୁଙ୍କର ଅନୁକୂଳ ପ୍ରଭାବ ପ୍ରାପ୍ତ କରିବା ପାଇଁ ଦୁର୍ଗା ଚାଳିଶା ନିୟମିତ ଭାବରେ ଆପଣ ପାଠ କରିବା ଉଚିତ। ଏ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।